ସରିଲା ଯାଜପୁରର ଗଣପର୍ବ କାଳୀପୂଜାର ଭସାଣ ଉତ୍ସବ। ଦ୍ୱିତୀୟ ଦିନରେ 20ରୁ ଉର୍ଦ୍ଧ୍ବ ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପୂଜା କମିଟିର ମେଢ଼ଗୁଡ଼ିକୁ ସୁନ୍ଦର ଭାବେ ବାଦ୍ୟ, ଘଣ୍ଟ, ସିଂହବାଜା ତାଳେ ତାଳେ ମାଙ୍କୁ ଦେବୀଗଡ଼ାକୁ ବିସର୍ଜନ ନିମନ୍ତେ ନିଆଯାଇଥିଲା। ଏହି ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଦେବୀଗଡ଼ା ନିକଟରେ ମାଙ୍କ ବିସର୍ଜନ ପାଇଁ ବୈତରଣୀ ନଦୀରେ ଏକ କୃତ୍ରିମ ପୋଖରୀ କରାଯାଇ ସେଠାରେ ସମସ୍ତ ମେଢ଼ ବିସର୍ଜନ କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ଭସାଣ ଦଳ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭସାଣ ଉତ୍ସବରେ ଅଘୋରୀ ବାବାଙ୍କ ବିଭିନ୍ନ କଳା ପ୍ରଦର୍ଶନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସଙ୍କ ନେତୃତ୍ୱରେ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି ସୁରୁଖୁରୁରେ ଭସାଣ କାର୍ଯ୍ୟକ୍ରମ ସମାପନ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା।
ଏଇ ଯେଉଁ 8 ଦିନ ଧରିକି ଯେଉଁ ପୂଜାର ମାହୋଲ ଥିଲା, ସମଗ୍ର ଜିଲ୍ଲାବାସୀ ତଥା ପାଖଆଖ ଜିଲ୍ଲା, କେନ୍ଦ୍ରାପଡ଼ା କୁହନ୍ତୁ, ଭଦ୍ରକ କୁହନ୍ତୁ କିମ୍ବା କେନ୍ଦୁଝର ଜିଲ୍ଲାର କଥା କୁହନ୍ତୁ, ତାର ଯେଉଁ ପାଖଆଖ ଅଞ୍ଚଳର ଆମ ଜିଲ୍ଲାକୁ ଯେଉଁଗୁଡ଼ା ସବୁ ଲାଗିଛି, ତାଙ୍କର ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି କେଉଁ ଧରଣର ଏଠି କାଳୀପୂଜାର ଭସାଣ ଉତ୍ସବ ଚାଲିଛି ଏବଂ ଏ ଭସାଣ ଉତ୍ସବକୁ ଯାଜପୁରବାସୀ ଭରପୁର ଭାବରେ ମନୋରଞ୍ଜନର ଫାଇଦା ଉଠାଉଛନ୍ତି।
ରାଜସ୍ଥାନରୁ ବହୁତ ପାର୍ଟିକୁ ବି ଡକାଯାଇଛି। ଅଘୋରୀ ନୃତ୍ୟ ଇତ୍ୟାଦି ସବୁ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ କମିଟିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବକ ଏଥିରେ ଇନଭଲ୍ଭ ଏବଂ ସମସ୍ତେ ଥାଇକିରି ବି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ସବୁ କମିଟି ଭିତରେ ସବୁ ପ୍ରକାର ସହଯୋଗ ରହିଛି। ପ୍ରଶାସନ, ଶାନ୍ତି କମିଟି ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ଏବଂ ଅତି ସୁରୁଖୁରୁରେ ମେଢ଼ ସବୁ ଆଗକୁ ଆଗକୁ ଯାଉଛି ଏବଂ ଶାନ୍ତି ଶୃଙ୍ଖଳାରେ ବିସର୍ଜନ କାମ ବର୍ତ୍ତମାନ ଚାଲିଛି।
ଚଳିତ ବର୍ଷ କାଳୀପୂଜା ମୂଳରୁ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଶାସନ ଏବଂ ପୂଜା କମିଟି ଭିତରେ ଯେଉଁ ସମନ୍ୱୟ ଯାଜପୁରରେ ସବୁବେଳେ ଥାଏ, ଚଳିତ ବର୍ଷ ମଧ୍ୟ ତାହା ଦେଖାଯାଇଛି। ସମସ୍ତ ପୂଜା କମିଟିର ସଦସ୍ୟମାନେ ସହଯୋଗ କରିଛନ୍ତି ପ୍ରଶାସନକୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପୌର ପ୍ରଶାସନର ମିଳିତ ଉଦ୍ୟମରେ ଚଳିତ ବର୍ଷ କାଳୀପୂଜା ସମାପ୍ତ ହେବାକୁ ବସିଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।